ବର୍ତ୍ତମାନ ଯେଉଁ ହାର୍ଟ ଆଟାକ୍ ବା ହୃଦଘାତ, ଏଇଟା ଦିନକୁ ଦିନ ବହୁତ ବଢ଼ିବାରେ ଲାଗିଛି। ମାନେ ବର୍ତ୍ତମାନ ଏଇଟା କହିବାକୁ ଗଲେ ଗୋଟେ ମହାମାରୀ। ଯେମିତି ଆମେ ଗୋଟେ କରୋନାର ମହାମାରୀ ଫେସ୍ କରିଥିଲୁ, ପୁରା ୱାର୍ଲଡ ଫେସ୍ କରିଥିଲା, ବର୍ତ୍ତମାନ ପୁରା ୱାର୍ଲଡ, ପର୍ଟିକୁଲାରଲି ଇଣ୍ଡିଆ, ଏଇ ହୃଦଘାତର ମହାମାରୀ ଫେସ୍ କରିବାକୁ ଯାଉଛି ଏବଂ ଅଲରେଡ଼ି ଫେସ୍ କଲାଣି ମଧ୍ୟ। ଏବେ ହାର୍ଟ ଆଟାକ୍ର ଏଜ୍ର କୌଣସି ସୀମା ନାହିଁ। ଆଗରୁ ଏଇଟା ମୁଖ୍ୟତଃ ଓଲ୍ଡ ଏଜ୍ ଲୋକଙ୍କୁ ବା ବୟସ୍କ ଲୋକଙ୍କୁ ଦେଖାଯାଉଥିଲା, 65-70 ଇୟର୍ସ ଉପରେ ଲୋକଙ୍କୁ ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବୟସ ସୀମା କମିବାରେ ଲାଗିଛି। ଏବେ ବହୁତ ୟଙ୍ଗ ପିଲାଙ୍କୁ ଦେଖାଯାଉଛି। ବର୍ତ୍ତମାନ ମୁଁ ଅପରେସନ୍ ଥିଏଟରରୁ ଆସୁଛି, ଗୋଟେ 23 ବର୍ଷ ପିଲାର ହାର୍ଟ ଆଟାକ୍ ହେଇଥିଲା, ମୁଁ ତାକୁ ଅପରେସନ୍ କରିକି ଆସୁଛି। So this is very shocking and very thought provoking, ଚିନ୍ତାର ବିଷୟ। ଆମେ ସମସ୍ତେ ବର୍ତ୍ତମାନ India is a country of young people. ବର୍ତ୍ତମାନ ଇଣ୍ଡିଆର ଅଧିକାଂଶ ଯେଉଁ ପପୁଲେସନ୍, ସେମାନେ ହେଉଛନ୍ତି ଯୁବକ ବା ଯୁବପିଢ଼ିରେ ଅଛନ୍ତି। ତେଣୁ ସେମାନଙ୍କୁ ଯଦି ବର୍ତ୍ତମାନ ହାର୍ଟ ଆଟାକ୍ ହେଉଛି, ତାହେଲେ ଭାବନ୍ତୁ ଯେ ଇଣ୍ଡିଆର ଇକୋନୋମି, ଇଣ୍ଡିଆର ସୋସିଆଲ ବାଲାନ୍ସ କେମିତି କେତେ ଅସୁବିଧା ହେବ। ଗୋଟେ ଘରର ଯଦି ୟଙ୍ଗ ପିଲାକୁ ହାର୍ଟ ଆଟାକ୍ ହେଉଛି ଏବଂ ସେ ତା ଦେହରେ ମୃତ୍ୟୁବରଣ କରୁଛି, ତାହେଲେ ତାଙ୍କ ଘର ଉପରେ କେତେ ଫାଇନାନ୍ସିଆଲ ଏବଂ କେତେ ଇମୋସନାଲ ବର୍ଡ଼ନ ଆସିବ। ତ ଏସବୁ ଜିନିଷ ପାଇଁ ଆଜି ଆମେ ସମସ୍ତେ ଜାଣିବା ଦରକାର ଯେ ଏତେ ଛୋଟ ଏଜ୍ରେ ବା କମ୍ ବୟସର ପିଲାଙ୍କୁ କାହିଁକି ହାର୍ଟ ଆଟାକ୍ ହେଉଛି, ଯାହାର ପରିମାଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ତ ସବୁଠୁ ମୁଖ୍ୟ କାରଣ ହେଲା ଯେ ଡାଇବେଟିସ୍। ଆମେ ଯେତେ ପିଲା ସମସ୍ତେ ନିଜ କ୍ୟାରିୟର ପଛରେ ବା ସମସ୍ତେ କିଛି ଗୋଟେ ଆଚିଭମେଣ୍ଟ କରିବା ପଛରେ ବା ସମସ୍ତେ କିଛି ଗୋଟେ ପଇସା କମାଇବା ପଛରେ ଲାଗିଛନ୍ତି। ଯେହେତୁ ଆଜିର ସୋସିଆଲ ମିଡ଼ିଆରେ ଏତେ ସେମାନଙ୍କ ଉପରେ ପ୍ରେସର ପଡ଼ୁଛି, ଆଗରୁ ପିଲାଙ୍କ ଉପରେ ଏତେ ପ୍ରେସର ନଥିଲା। ବର୍ତ୍ତମାନ ପିଲାମାନେ ସୋସିଆଲ ମିଡ଼ିଆ ଦେଖି ପ୍ରେସର ଦେଖୁଛନ୍ତି ଯେ ମୋ ସାଙ୍ଗ ଆମେରିକାରେ ଅଛି, ସେ ଏତିକି ପଇସା କମାଉଛି, ତା ପାଖରେ ଏତିକି ଜିନିଷ ଅଛି ବା ଯାହା ବି ହଉ। ତ ସେଇ ଯେଉଁ ପ୍ରେସରଟା ତାଙ୍କ ବ୍ୟାକଗ୍ରାଉଣ୍ଡ, ତାଙ୍କ ମାଇଣ୍ଡରେ ଚାଲିଛି, ତାଙ୍କର ସବକନସିୟସ୍ ମାଇଣ୍ଡରେ ଚାଲିଛି, ତ ତାଙ୍କୁ ଗୋଟେ ଲିମିଟେଡ଼ ପିରିୟଡ଼ରେ ବହୁତ ଅଧିକା ଆଚିଭମେଣ୍ଟ କରିବାର ସ୍ୱପ୍ନ ଦେଖାଉଛି। ତେଣୁ ସେମାନେ ନିଜ ହେଲ୍ଥକୁ ଭୁଲି ଯାଉଛନ୍ତି। ସେମାନେ କେବଳ ନିଜର ଟାର୍ଗେଟକୁ ଦେଖୁଛନ୍ତି ଯେ ମୋତେ ମୋର ଆର୍ନିଂ, ମୋର ଏତିକି ଟାର୍ଗେଟ୍ ହେବା ଦରକାର, ଚାହେ ମୋର ହେଲ୍ଥକୁ ମୁଁ କମ୍ପ୍ରମାଇଜ୍ କରେ। ସେମାନେ they are compromising their health for their wealth, ଯେଉଁଟାକି ବିଲକୁଲ କରିବା କଥା ନୁହେଁ। ତେଣୁ ସେମାନେ ତାଙ୍କର ଡାଇବେଟିସ୍ ନିଜର କେବେ ଚେକ୍ କରୁନାହାନ୍ତି। ବହୁତ ପିଲା ଜଣାପଡ଼ୁଛନ୍ତି ଓବେସିଟିର ଶିକାର ହେଉଛନ୍ତି, ସେମାନେ ପରେ ଜଣାପଡ଼ୁଛି ତାଙ୍କର ବ୍ଲଡ଼ ସୁଗାର ଲେଭେଲ୍ ବହୁତ ହାଇ ଅଛି। ତ ଯଦି ଆମେ ହାର୍ଟ ଆଟାକ୍ର ମୁଖ୍ୟ କାରଣ ଦେଖିବା, ସବୁଠୁ ନମ୍ବର ୱାନ୍ କାରଣ, ମୁଖ୍ୟ କାରଣ ହେଉଛି ହାଇ ବ୍ଲଡ଼ ସୁଗାର, ଯେଉଁଟାକି ଆମେ ଡାଇବେଟିସ୍ କହୁ। ତେଣୁ ରେଗୁଲାର ଡାଇବେଟିସ୍, ନିଜର blood sugar at least 3 monthly once କରିବା ଦରକାର। ଦ୍ୱିତୀୟ ମୁଖ୍ୟ କାରଣ ହେଲା ହାଇ ବ୍ଲଡ଼ ପ୍ରେସର ବା ଉଚ୍ଚ ରକ୍ତଚାପ। ମୁଁ ଜାଣିଛି ଯେ ବହୁତ ୟଙ୍ଗ ପିଲା ଯଦି ତାଙ୍କ ଯେଉଁଠି କାମ କରୁଛନ୍ତି, ଯଦି ସେଠି ଆନୁଆଲ୍ ହେଲ୍ଥ ଚେକଅପ୍ ନାହିଁ, ସେମାନେ କେବେ ନିଜର ବ୍ଲଡ଼ ପ୍ରେସର ମାପୁ ହିଁ ନାହାନ୍ତି ଏବଂ ଭାବୁଛନ୍ତି ବ୍ଲଡ଼ ପ୍ରେସରଟା ଯାଇକି ଡକ୍ଟରଙ୍କ ପାଖରେ ମାପିବା ଦରକାର ବା ଗୋଟେ କେମିଷ୍ଟ ଦୋକାନ ମାପିବା ଦରକାର, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଗୋଟେ ଭୁଲ ଜିନିଷ। ତୁମେ ବ୍ଲଡ଼ ପ୍ରେସରଟା ନିଜ ଘରେ ଗୋଟେ ଡିଜିଟାଲ ମେସିନରେ ମାପିପାରିବ, ଆରାମସେ ମାପିପାରିବ ଏବଂ ମାପିବା ଦରକାର ମଧ୍ୟ। ଯଦି ବ୍ଲଡ଼ ପ୍ରେସର ଲେବୁଲଟା 120/80 millimeter of ମର୍କୁରୀରୁ ଅଧିକା ରହୁଛି, ତାକୁ ଆମେ ହାଇ ବ୍ଲଡ଼ ପ୍ରେସର କହୁ। ଏବଂ ବ୍ଲଡ଼ ପ୍ରେସରକୁ ଆମେ କହୁ ସାଇଲେଣ୍ଟ କିଲର। ଏଇଟା ସାଇଲେଣ୍ଟଲି ନିଜକୁ ମାରିଦିଏ। ତେଣୁ ଏଇ ଯଦି ବ୍ଲଡ଼ ପ୍ରେସର ଗୋଟେ ହେଲା ସେକେଣ୍ଡ କାରଣ, ଯଦି ହାଇ ବ୍ଲଡ଼ ପ୍ରେସର ରହୁଛି ତାହେଲେ ଏଇଟା ମଧ୍ୟ ହାର୍ଟ ଆଟାକ୍ କରାଏ। ଥାର୍ଡ଼ କାରଣ ହେଉଛି ହାଇ ବ୍ଲଡ଼ କୋଲେଷ୍ଟ୍ରଲ୍ ବା ତୁମର ଯଦି ଦେହରେ ଚିକଣା ଜିନିଷ ବଢ଼ୁଛି। ତେଣୁ ସେଥିପାଇଁ ଆମେ ତେଲ ମସଲା, ଜଙ୍କ ଫୁଡ଼୍ ସବୁ ଆଭଏଡ଼ କରିବା ଦରକାର। ଯଦି ଆମେ ଏତେ ବ୍ୟସ୍ତ ରହୁଛୁ ଆଜିକାଲି ନିଜ କାମ ଭିତରେ, ଆମକୁ ଖାଇବା ପାଇଁ ଠିକ୍ରେ ଟାଇମ୍ ମିଳୁନି। ଯେତେବେଳେ ଖାଇବା ପାଇଁ ଟାଇମ୍ ମିଳୁଛି, ଆମେ କ'ଣ କରୁଛୁ ନା ବାହାରୁ ଫାଷ୍ଟ ଫୁଡ଼୍ ଅର୍ଡ଼ର କରିଦେଉଛୁ। ତ ଫାଷ୍ଟ ଫୁଡ଼୍ ମୋଷ୍ଟଲି ସେମାନେ highly full of trans fatty acid, ଯେଉଁଟାକି ଆମ ଶରୀରକୁ ସବୁଠୁ କ୍ଷତିକାରକ। ତା ଦେହରେ ସବୁଠୁ ଡେଞ୍ଜରସ୍ କୋଲେଷ୍ଟ୍ରଲ୍, ଯେଉଁଟାକି ଆମେ LDL cholesterol କହିଥାଉ, ସେଇଟା ବଢ଼ିଥାଏ। ତ ଏଇ ତିନିଟା ହେଲା ଆମ ପାଇଁ high blood sugar, high blood pressure, high blood cholesterol। ଏଇ ତିନିଟା ମୁଖ୍ୟ କାରକ ହେଲା ହାର୍ଟ ଆଟାକ୍ର। ତା ଛଡ଼ା ପର୍ଟିକୁଲାରଲି ୟଙ୍ଗ ପିଲାଙ୍କ ପାଇଁ ସେମାନେ ସ୍ମୋକିଂ କରୁଛନ୍ତି। ମୁଁ ଜାଣିନି ସେଇଟା ପିୟର ପ୍ରେସର ପାଇଁ ହେଇପାରେ ବା ସେଇଟା ସେମାନଙ୍କର ନିଜ ଷ୍ଟ୍ରେସ୍ ରିଲିଫ୍ ପାଇଁ ହେଇପାରେ ବା କିଛି କାରଣରୁ ହଉ, ସେଇଟା ସ୍ମୋକିଂ କରୁଛନ୍ତି, ସେ ଅଭ୍ୟାସରୁ ବାହାରି ପାରୁନାହାନ୍ତି। ସ୍ମୋକିଂ ମଧ୍ୟ ଇମିଡ଼ିଏଟ୍ ହାର୍ଟ ଆଟାକ୍ କରାଏ। ତେଣୁ ସ୍ମୋକିଂକୁ ଆମକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାର ଅଛି ଏବଂ ଗୋଟେ ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବାର ଅଛି ଯେ smoking, you should stop smoking. Even passive smoking, ତା ସାଙ୍ଗ ଯିଏ ତା ପାଖରେ ବସିଛି ସିଗାରେଟ୍ ଟାଣୁନି, ତା ପାଇଁ ମଧ୍ୟ ସେତିକି ବିପଦ, ସେଇ ଧୂଆଁକୁ ସେ ନିଜ ନାକରେ ନେଉଛି। ତାପରେ ହେଲା ଷ୍ଟ୍ରେସ୍। ସବୁ କାମକୁ ଆଚିଭମେଣ୍ଟ କରିବା ପାଇଁ ଗୋଟେ ଟାଇମ୍ ଲିମିଟ୍ ଥାଏ, ଗୋଟେ ସ୍ପିଡ୍ ଥାଏ। ଯଦି ଆମେ ତାକୁ ଏକ୍ସିଡ୍ କରୁ, ଆମ ବଡି ସେଥିପାଇଁ ପ୍ରିପେୟାର ନାହିଁ, ତାହେଲେ definitely it will cause stress. ତ ଡେଫିନେଟଲି ଆଜିକାଲି ସମସ୍ତେ ଷ୍ଟ୍ରେସ୍, କାରଣ ସେମାନେ କୋପ୍ କରିପାରୁନାହାନ୍ତି ତାଙ୍କର ଯେଉଁ ପ୍ରେସରକୁ ବାହାରୁ। ତ ସେଥିପାଇଁ ନିଜର ରେଜିଲିଏନ୍ସ ପାୱାର ବଢ଼ାଇବା ଦରକାର, ନିଜକୁ ମେଡ଼ିଟେସନ୍ ବା ଡିପ୍ ସ୍ଲିପ୍, ଭଲ ଗୋଟେ ଡାଏଟ୍ କରିକି ନିଜକୁ ସେଇଟା ପ୍ରିପେୟାର କରିବା ଦରକାର, so that we can face that kind of challenges. Without preparing yourself to face that challenge, ତମେ ଯଦି ସେଇ ଟାର୍ଗେଟକୁ ନେବା ପାଇଁ ଚେଷ୍ଟା କରୁଛ ନିଜ ମନରେ, ତାହେଲେ ଡେଫିନେଟଲି ଷ୍ଟ୍ରେସ୍ ଲେବୁଲ୍ ଆସିବ।
ଆଉ ଗୋଟେ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ପ୍ରାୟ ଲୋକ, ପ୍ରାୟ ୟଙ୍ଗ ପପୁଲେସନ୍ ଆଜିକାଲି ଯେଉଁମାନେ IT sector ହୁଅନ୍ତୁ ବା ଯେକୌଣସି ସେକ୍ଟର ହୁଅନ୍ତୁ, ସେମାନେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବା table chair job, mostly computer based job। ତ ସେମାନେ ଫିଜିକାଲ୍ ଆକ୍ଟିଭିଟି ସେମାନଙ୍କର ବିଲକୁଲ ଜିରୋ। ତ ସେଟାକୁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କୁହାଯାଏ। ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କରିବା ଦ୍ୱାରା ମଧ୍ୟ ତୁମ ଦେହରେ ମେଦବହୁଳତା ଆସେ, ଡାଇବେଟିସ୍, ବ୍ଲଡ଼ ପ୍ରେସର, ବହୁତ ପ୍ରକାର ଅଲଗା କେମିକାଲ ସୃଷ୍ଟି ହୁଏ ଯେଉଁଟାକି ହାର୍ଟ ଆଟାକ୍ କରାଏ। ତା ଛଡ଼ା ଆଲକୋହଲ, ବିଭିନ୍ନ ଅଲଗା ପ୍ରକାର ଡ୍ରଗ୍ କନଜମ୍ପସନ୍, ତ all these things will cause heart attack। ତା ଛଡ଼ା ଯେଉଁଟା ଆମେ କିଛି କରିପାରିବାନି, ସେଟା ହେଲା ଜେନେଟିକ୍ ଫ୍ୟାକ୍ଟର୍ସ। ଯେଉଁ ଜେନେଟିକ୍ ଫ୍ୟାକ୍ଟର, ଯଦି କାହାର ବାପା ମାଙ୍କର ଆର୍ଲି ଏଜ୍ରେ ହାର୍ଟ ଆଟାକ୍ ଦ୍ୱାରା ଡେଥ୍ ହେଇଛି, ତାକୁ ଆମେ ଜେନେଟିକ୍ ରିସ୍କ ବୋଲି କହିଥାଉ। ସେଇଟା ତ ଆମେ କିଛି କରିପାରିବାନି। କିନ୍ତୁ ବାକି ଜିନିଷ ଯେଉଁଟାକି ଆମେ କହିଲି, ସେଇଟା up to 90%, 95% it is preventable, ଯଦି ଆମେ ସେଇଟାକୁ ରେଗୁଲାର ଚେକଅପ୍ କରିବା, ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ କରାଇବା ରେଗୁଲାର, ଆମର blood pressure, blood sugar level, cholesterol, ଗୋଟେ ଭଲ ଡାଏଟ୍ ଆମେ ମେଣ୍ଟେନ୍ କରିବା ଏବଂ ସ୍ମୋକିଂ କରିବା ନାହିଁ ଏବଂ ଡେଲି କିଛି ନା କିଛି 30 minutes at least exercise କରିବା ଏବଂ 10 ମିନିଟ୍ସ ମେଡ଼ିଟେସନ୍ ୟା ପ୍ରାଣାୟାମ କରିବା। ତାଦ୍ୱାରା ଆମେ ଆମର physical health as well as mental health ଭଲକି ରଖିପାରିବା। ଆମକୁ ହାର୍ଟ ଆଟାକ୍ ହେବାର ଚାନ୍ସ ହିଁ ନାହିଁ। 90%, up to 90% it is preventable. So ଆଜିର ମୋର ମେସେଜ୍ ହେଲା, ଯେଉଁଟାକି ୱାର୍ଲଡ ହାର୍ଟ ଡେ ଉପରେ ମଧ୍ୟ ମେସେଜ୍, କି ୟୁଜ୍ your heart. ତମେ ହୃଦୟର ସହିତ ଜଣକୁ ସାହାଯ୍ୟ କର, ହୃଦୟର ସହିତ ଯେଉଁ କାମ କରୁଛ ତାକୁ ନିଜ ଦିଲର ସହିତ କର, କିନ୍ତୁ ଷ୍ଟ୍ରେସ୍ ନିଅନି, so that your heart and your body become healthy. Thank you very much.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।